Thank you. Today is 77th anniversary day of our independence. In this moment, for this occasion, we invite some eminent guests to preside over the meeting. Our two eminent guests, Rajkishore sir and Bhavanand sir, are present here. I request our eldest brother, no sound, no doubt, Rajkishore sir, to hoist our national flag of KBS Oxford International School. Rajkishore sir. No sound, no sound, please. No response.
ପତାକା ସେ ଉପରେ।
ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
बोलो भारत माता की।
ଜୟ।
I request our eminent guest, no, guest, Rajkishore sir, to give short speech to our students.
ପିଲାଏ, ମୁଁ ଟିକେ ଓଡ଼ିଆରେ ତୁମକୁ କହୁଛି। ଆଜି ତ ଆମର 77ତମ ସ୍ୱାଧୀନତା ଦିବସ। ଏହା ଏକ ପବିତ୍ର ଦିବସ ଆମ ଦେଶ ପାଇଁ ତଥା ଆମମାନଙ୍କ ପାଇଁ। ତେଣୁ ଏହି ପବିତ୍ର ଦିବସଟି କେବଳ ଏଠି ନୁହେଁ, ସମଗ୍ର ଭାରତର କୋଣ ଅନୁକୋଣରେ ପାଳିତ ହେଉଛି ଏବଂ କୋଟି କୋଟି ସଂଖ୍ୟାରେ ଆଜି ବି ଲୋକେ ଉପସ୍ଥିତ ହେଉଛନ୍ତି ଆମର ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ, ଉପଯୁକ୍ତ ସମ୍ମାନ ଦେବା ପାଇଁ। ଆମେ ଏଇ ଜାତୀୟ ପତାକାକୁ ଉଡ଼େଇବା ପାଇଁ ଅତୀତରେ ଆମର ପୂର୍ବ ସୂରୀମାନେ ବା ନେତାମାନେ ଯେଉଁମାନେ ଜୀବନ ଉତ୍ସର୍ଗ କରିଯାଇଛନ୍ତି, ସେଇମାନଙ୍କୁ ଟିକେ ମନେ ପକେଇବା ଆଜି ଦିନରେ। ସେମାନେ କିଭଳି କଷ୍ଟ କରିଥିଲେ, କିଭଳି ଦେଶ ପାଇଁ କାମ କରି ମୃତ୍ୟୁବରଣ କରିଥିଲେ, ସେ ବିଷୟରେ ଆମେ କଥା ହେବା। ଏ ଖରାରୁ ଯାଇକି ତା ଭିତରେ ବସିଲେ ଟିକେ କଥା ହେବା। ତଥାପି ଆଜି ସେଇ ପବିତ୍ର ଦିବସକୁ ଆମେ କିଭଳି ଭାବରେ ପାଳନ କରୁଛେ, ଅତୀତରେ କାହିଁ ପାଳନ କରୁନଥିଲେ, ସେ ବିଷୟରେ ଟିକେ ଜାଣିବା। ଟିକେ ମୁଁ ଖାଲି କହିବି, ଦି ଧାଡ଼ି କହିବି।